ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଭିଡ଼ିଓରେ ଆମର STSC school ଆଉ ଉତ୍କଳ ବାଳାଶ୍ରମ ପାଇଁ ଆମର ଭ୍ୟାକାନ୍ସି ରହିଛି। ତ ଆପଣମାନଙ୍କର କ୍ୱାଲିଫିକେସନ୍ ଯଦି +2, +3, PG କିମ୍ବା ନର୍ସିଂ କିମ୍ବା ଅଷ୍ଟମ କିମ୍ବା ଦଶମ ଅଛି, ତ ଆପଣମାନେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଆପଣମାନେ ଏଥିପାଇଁ ଏଲିଜିବୁଲ୍ ହେଇପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଲେଡ଼ି ମ୍ୟାଟ୍ରନ୍, ଡକ୍ଟର, ନର୍ସ, ଆୟା, ଚୌକିଦାର, ସୋସିଆଲ ୱାର୍କର, ୱାଚମ୍ୟାନ୍, ତ ସବୁ ବିଷୟରେ ଭ୍ୟାକେନ୍ସି ରହିଛି। ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ କହିବି। ତ ଏବେ ଆମେ ଭିଡ଼ିଓକୁ ଆଗରେ ଦେଖିବା। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠି ଆମେ PDF share କରିଦେବୁ। ଆଉ ଲାଇକ୍ ଆଉ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଏବେ ଚାଲନ୍ତୁ ଆମେ ଦେଖିବା କ'ଣ ରହିଛି ଭ୍ୟାକାନ୍ସି, କେଉଁ କେଉଁ ପୋଷ୍ଟରେ ଆଉ କେତେ କ'ଣ ସାଲାରୀ ରହୁଛି, କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍। ଚାଲନ୍ତୁ ପ୍ରଥମେ ଦେଖିବା। ଦେଖନ୍ତୁ, କଲେକ୍ଟରେଟ୍ ମାଲକାନଗିରି, ମାଲକାନଗିରିର STSC school ପାଇଁ ଆମର ଭ୍ୟାକାନ୍ସି ରହିଛି। Application in the prescribed format are invited from deserving or eligible married lady candidates aging 30 years and above with qualification of graduation or +2 of Malkangiri district engagement as lady matron. ତ ଆମର ଲେଡି ମ୍ୟାଟ୍ରନ୍ ପୋଷ୍ଟ ରହିଛି, ମାଲକାନଗିରି ପାଇଁ ଭ୍ୟାକାନ୍ସି ରହିଛି। ତ ତା ଦେହରେ କ୍ୱାଲିଫିକେସନ୍ ଦେଖନ୍ତୁ, +2 ଆଉ ଗ୍ରାଜୁଏସନ୍ ମାଗୁଛି। ଆଉ ଆପଣଙ୍କର ଏଜ୍ ଦେଖନ୍ତୁ 30 ହେଇଥିବା ଦରକାର। ଦେଖନ୍ତୁ, ଆପଣଙ୍କର ସାଲାରୀ କେତେ ରହିଛି ନା ସାଲାରୀ 15,000 ରହିଛି। ତ ଯେଉଁ ଲେଡ଼ିମାନେ ଘରେ ଅଛନ୍ତି, ତ ଆପଣମାନଙ୍କୁ ଯଦି ଜବ୍ ଦରକାର, ତ ଆପଣମାନେ ଏଇଥିରେ କରିପାରନ୍ତୁ। ସାଲାରୀ ବି ବହୁତ ଭଲ ରହିଛି ଆଉ ଆପଣଙ୍କର ଏତେ ହେଡ଼ାକ୍ କାମ ମଧ୍ୟ ନୁହେଁ। ଦେଖନ୍ତୁ, in ST SC girls hostel of different educational institution functioning under SSD department and SME department. ତ SME department ଆଉ SSD ଡିପାର୍ଟମେଣ୍ଟର ଯେଉଁ ST SC girls hostel ଅଛି, ତ ଆପଣମାନଙ୍କର ସେଇଠି ରହିବ ଆପଣଙ୍କର ପୋଷ୍ଟିଂ। The application should reach the office of the District Welfare Officer, Malkangiri by speed post or register post or by hand on or before 14/11/24 at 5 PM. ତ ଆପଣମାନଙ୍କୁ 5ଟା PM ପୂର୍ବରୁ, 14 ତାରିଖ, 14 ନଭେମ୍ବର 5ଟା PM ପୂର୍ବରୁ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିଦେବାର ଅଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ମାଲକାନଗିରି ପାଖକୁ। ତାପରେ application should be superscribed as application for the post of lady matron. ତ ଆପଣମାନେ ଏନଭୋଲପ୍ର ଟପ୍ରେ ଏଇଟା ଲେଖିବେ କି application for the post of lady matron. ତ ଭ୍ୟାକାନ୍ସି ପୋଜିସନ୍ ଦେଖନ୍ତୁ, ତ ଆମର KBK ହଉ, 200 ସିଟେଡ଼, 300 ସିଟେଡ଼ ହଷ୍ଟେଲ ଯେଉଁଗୁଡ଼ା ଅଛି SSD department ବା ହାଇସ୍କୁଲ ଆଉ ଆଶ୍ରମ ସ୍କୁଲ ଅଣ୍ଡରରେ, ତ ଆପଣମାନଙ୍କର ସେଇଠି ପୋଷ୍ଟିଂ ରହିବ। ତ ଦେଖନ୍ତୁ, ଲେଡି ମ୍ୟାଟ୍ରନ୍ କେତେଟା ଦରକାର ଆମର ହଷ୍ଟେଲ ରନିଂ ପାଇଁ, ଯେଉଁଟା ଅଣ୍ଡର SME ଡିପାର୍ଟମେଣ୍ଟରେ ଅଛି, ତ ସେଗୁଡ଼ା ହେଉଛି ଆମର 11ଟା ପୋଷ୍ଟ ରହିଛି। ଆଉ ଏଜୁକେସନ୍ କମ୍ପ୍ଲେକ୍ସ ପାଇଁ ଯେଉଁ ଲେଡି ମ୍ୟାଟ୍ରନ୍ ରିକ୍ୱାୟାର୍ଡ଼, ତ ସେଥିପାଇଁ ଦୁଇଟା ରହିଛି। ଆଉ HSS ପାଇଁ ଯେଉଁ ଲେଡି ମ୍ୟାଟ୍ରନ୍ ରିକ୍ୱାୟାର୍ଡ଼, ସେଥିପାଇଁ ଗୋଟେ। ତ ଟୋଟାଲ୍ ନମ୍ବର ଅଫ୍ ମ୍ୟାଟ୍ରନ୍ ହେଉଛି ତ 27ଟା ରିକ୍ୱାୟାର୍ଡ଼ ଅଛନ୍ତି। ତ ତାପରେ ଦେଖନ୍ତୁ, detail advertisement, eligibility criteria, selection procedure, application form, vacancy list of school hostel of the post may be obtained from office notice board of Collectorate Malkangiri and District Welfare Officer, Malkangiri. ତ ଡିଷ୍ଟ୍ରିକ୍ଟ ୱେବସାଇଟ୍ ଦେଇଛି, ତ ଆପଣମାନେ ଏଥିରେ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ସବୁ କହିଦେଉଛି। ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍, କେମିତି କ'ଣ ସିଲେକ୍ସନ୍ ହେବ ଆପଣଙ୍କର। Entire selection will be conducted by the district level selection committee. ଦେଖନ୍ତୁ, ଆପଣମାନେ ଯଦି ଗ୍ରାଜୁଏସନ୍ କରିଥିବେ, ତ ଆପଣଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ଆଉ ଯଦି ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ ଆଭେଲେବୁଲ୍ ନଥିବେ, ତ +2 କ୍ୟାଣ୍ଡିଡେଟ୍କୁ ପ୍ରିଫରେନ୍ସ ଦିଆଯିବ। ତାପରେ ଦେଖନ୍ତୁ, ସିମିଲାରଲି ଯଦି ଏକ୍ସପିରିଏନ୍ସ ଥିବ ଆପଣଙ୍କର ହୋଟେଲ ମ୍ୟାନେଜମେଣ୍ଟ କିମ୍ବା ୱାର୍କିଂ ନଲେଜ୍ ଥିବ କମ୍ପ୍ୟୁଟରରେ, ସାର୍ଟିଫିକେଟ୍ ଅଫ୍ ନ୍ୟୁଟ୍ରିସନ୍ ଥିବ କିମ୍ବା ମ୍ୟୁଜିକ୍ ଆଉ ଆର୍ଟ୍ସ କୋ କରିକୁଲାର ଆକ୍ଟିଭିଟିସ୍ ଥିବ, ସେଥିପାଇଁ ମଧ୍ୟ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଆଉ ମ୍ୟାରେଡ଼ ଫିମେଲକୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। କାହାକୁ ଦେଖନ୍ତୁ ନା ଯେଉଁମାନେ ୱିଡୋ ଅଛନ୍ତି, ତାକୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ତାପରେ ଯେଉଁମାନେ ସେକେଣ୍ଡ ପ୍ରିଫରେନ୍ସ ଦିଆଯିବ, ଯେଉଁମାନେ ଆମର ଡିଭୋର୍ସ ଅଛନ୍ତି। ଆଉ ଥାର୍ଡ଼ ପ୍ରିଫରେନ୍ସ ଦିଆଯିବ ଯେଉଁମାନେ ସିଙ୍ଗିଲ୍ ମେମ୍ବର ଅଛନ୍ତି। ତ she should be 30 years and above age as on 1st January 2024. ତ ଆପଣ 30 ବର୍ଷ କିମ୍ବା 30 ବର୍ଷରୁ ଅଧିକ ଯଦି ଆପଣମାନଙ୍କ ନଜରରେ ମଧ୍ୟ କିଏ ବି ଅଛନ୍ତି, ତ ତାଙ୍କୁ ମଧ୍ୟ କୁହନ୍ତୁ। ଯଦି ସେମାନେ ଯେଉଁ ନିହାତି ଜବ୍ ଖୋଜୁଛନ୍ତି, ତ ତାଙ୍କୁ କୁହନ୍ତୁ, ସେମାନେ ଏଥିରେ ମଧ୍ୟ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ସିଲେକ୍ସନ୍ ଆମର କେମିତି ହେବ ନା ସିଲେକ୍ସନ୍ଟା ଆମର ମାର୍କ ବେସିସ୍ରେ ହିଁ ହେବ। ଏଇଟା ଦେଖନ୍ତୁ, ଏଇଟା ତାର ଆପ୍ଲିକେସନ୍ ଫର୍ମ। ତ ଏଇଟା ଆପଣଙ୍କୁ ଭରିବାକୁ ପଡ଼ିବ। ତ ଦେଖନ୍ତୁ, ଯେଉଁ ଲେଖା ହେଇଛି ଲେଡି ମ୍ୟାଟ୍ରନ୍ ଫର୍, ଆପଣମାନେ କ'ଣ ପାଇଁ ଆପ୍ଲାଏ କରୁଛନ୍ତି ସେଇଟା ଲେଖିବେ, କେଉଁ ହଷ୍ଟେଲ କିମ୍ବା ସ୍କୁଲ। ତ ଲେଖି ସାରିଲା ପରେ ତାପରେ ଆପଣ ଦେଖନ୍ତୁ, ନେମ୍ ଅଫ୍ ଆପ୍ଲିକେସନ୍ରେ ଆପଣଙ୍କର ନାଁ ଲେଖିବେ, ତାପରେ ଫାଦରଙ୍କ ନେମ୍ ଲେଖିବେ, ତାପରେ ପରମାନେଣ୍ଟ ଆଡ୍ରେସ୍ରେ ଆପଣଙ୍କ ଆଡ୍ରେସ୍ ଲେଖିବେ। ଦେଖନ୍ତୁ, ଏଠି ଭିଲେଜ୍ ଲେଖିବେ, ତାପରେ ବ୍ଲକ୍, ତାପରେ GP ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ। ତାପରେ ସେମିତି ପ୍ରେଜେଣ୍ଟ ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଆପଣଙ୍କର ଲେଖିବେ। ତାପରେ ନ୍ୟାସନାଲିଟି ଲେଖିବେ, ତାପରେ ରିଲିଜନ୍ ଲେଖିବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେଇଛି, ଆପଣ ଡେ, ମନ୍ଥ ଆଉ ଇୟର୍ ଲେଖିବେ। ତାପରେ ଏଜ୍ ଆପଣଙ୍କର କେତେ, 1/1/24 ସୁଦ୍ଧା ଆପଣଙ୍କର କେତେ ଏଜ୍ ହେଉଛି, କେତେ ଇୟର୍, କେତେ ମନ୍ଥ ଆଉ କେତେ ଡେ, ସେଟାକୁ ଲେଖିବେ। ଆପଣଙ୍କର କାଟାଗୋରୀ ଲେଖିବେ। ଦେଖନ୍ତୁ, ଆପଣଙ୍କୁ ରେସିଡେନ୍ସ ସାର୍ଟିଫିକେଟ୍ ଆପଣଙ୍କର ଆଟାଚ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍ ମ୍ୟାରେଡ଼ ବୋଲି ଲେଖିବେ। ତାପରେ ୱେଦର ୱିଡୋ କି ଡିଭୋର୍ସି କି ସିଙ୍ଗିଲ୍ ଓମେନ୍, ତ ସେଟାକୁ ଲେଖିବେ। ତାପରେ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ପ୍ରଥମେ ଆପଣଙ୍କର 10th ଲେଖିଦେବେ, ତାପରେ +2 ଲେଖିବେ, ତାପରେ ଯଦି +3 କରିଥିବେ ତ ଲେଖିବେ। ତାପରେ ଯଦି ଆପଣଙ୍କର ହାୟର କ୍ୱାଲିଫିକେସନ୍ ଥିବ, ତାକୁ ମଧ୍ୟ ଲେଖିଦେବେ। ନେମ୍ ଅଫ୍ ଏକ୍ଜାମିନେସନ୍ ପାସ୍ ଲେଖିଦେଲେ। ତାପରେ ନେମ୍ ଅଫ୍ କଲେଜ ପାଇଁ ୟୁନିଭର୍ସିଟି ଲେଖିବେ, କେଉଁଠୁ ଆପଣମାନେ ପଢ଼ୁଥିଲେ। ତାପରେ ଇୟର୍ ଅଫ୍ ପାସିଂ ଲେଖିବେ। ତାପରେ ଟୋଟାଲ୍ ମାର୍କ କେତେ ଥିଲା ଲେଖିବେ, କେତେ ମାର୍କ ସିକ୍ୟୋର କରିଥିଲେ ଲେଖିବେ। ତାପରେ ଆପଣଙ୍କର କେତେ ପରସେଣ୍ଟେଜ୍ ଥିଲା ଲେଖିବେ। ତାପରେ ଡିଜାରେବୁଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି ତ ଚଳିବ, ନଥିଲେ ମଧ୍ୟ ଚଳିବ। ତ ଯଦି ଆପଣମାନେ ୟେସ୍ କରୁଛନ୍ତି, ତ ସେଠି ଆପଣଙ୍କୁ ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବ। ଆଉ ଯଦି ନୋ କରିବେ, ତ କୌଣସି ଡକ୍ୟୁମେଣ୍ଟ ଦେବାକୁ ପଡ଼ିବନି। ଯଦି ହୋଟେଲ ମ୍ୟାନେଜମେଣ୍ଟ ଅଛି ତ ୟେସ୍ ଲେଖିବେ, ନହେଲେ ନୋ ଲେଖିବେ। ତାପରେ ଯଦି ୱାର୍କିଂ ନଲେଜ୍ ଅଛି, କମ୍ପ୍ୟୁଟର ବିଷୟରେ ନଲେଜ୍ ଥିବ, ତାହେଲେ ୟେସ୍ କିମ୍ବା ନୋ ଲେଖିବେ। ଆଉ certificate in nutrition, music, arts ଆଉ କୋ କରିକୁଲାର ଆକ୍ଟିଭିଟିଜ୍ ଥିଲେ ମଧ୍ୟ ଆପଣ ୟେସ୍ କିମ୍ବା ନୋ ଲେଖିପାରିବେ। ତାପରେ ଏଠି ଡିକ୍ଲାରେସନ୍ ଫର୍ମ ଫିଲ୍ଅପ୍ କରିବେ। ତ ଲେଖିବେ ଶ୍ରୀମତୀ ଅର୍ ମିସ୍, ତ ସେଠି ଆପଣଙ୍କ ନାଁ ଲେଖିବେ। ତାପରେ ଏଠି ପ୍ଲେସ୍ ଆଉ ଡେଟ୍ରେ କେତେ, କେଉଁ ପ୍ଲେସ୍ ଲେଖିଦେବେ ଆପଣଙ୍କର, ଆଉ ଡେଟ୍ କେତେ ଲେଖିଦେବେ। ତାପରେ ଏଠି ଆପଣଙ୍କର ସିଗ୍ନେଚର୍ କରିବେ, ସିଗ୍ନେଚର୍ ଅଫ୍ the ଆପ୍ଲିକାଣ୍ଟରେ। ଏଇଟା ଦେଖନ୍ତୁ, ଆପଣଙ୍କର ଭ୍ୟାକାନ୍ସି ଲିଷ୍ଟ ଦେଇଛି, କେଉଁ କେଉଁ ଭ୍ୟାକାନ୍ସି ଅଛି ଆପଣଙ୍କର କେଉଁ କେଉଁ ଜାଗାରେ ମାଲକାନଗିରି ଡିଷ୍ଟ୍ରିକ୍ଟର। ତ ଦେଖନ୍ତୁ, ଚିତ୍ରକୋଣ୍ଡାରେ ରହିଛି ଭ୍ୟାକାନ୍ସି, ଗଭର୍ଣ୍ଣମେଣ୍ଟ SSD GHS Badapada. ତାପରେ ଗଭର୍ଣ୍ଣମେଣ୍ଟ SSD GSS Chitrakonda, UGSC RSC 6 Doraguda. ତାପରେ ଖଇରପୁଟ ବ୍ଲକରେ ଅଛି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ SSD GHS Badbel, government SSD GSS Mudulipada. ତାପରେ ଆଶ୍ରମ ସ୍କୁଲ ଖେମଗାରୁ। ତାପରେ UPS KGBV Kumarput, ଆଶ୍ରମ ସ୍କୁଲ ପୁଷ୍ପାଲି। ସେମିତି ମାଥିଲି ବ୍ଲକରେ ଦେଖନ୍ତୁ, କାଳିଆଗୁଡ଼ା high school, government HS Mahuapada, government HSS Mathili, government GHS Mathili. ତାପରେ ଆଶ୍ରମ ସ୍କୁଲ ଭଣ୍ଡାରୀପାଙ୍ଗମ, UGME school ତହସିଲ ମାଥିଲି, ଆଶ୍ରମ ସ୍କୁଲ ସାଉଲିଗୁଡ଼ା। ସେମିତି କାଲିମେଳା ବ୍ଲକରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ME school ମୋଟୁ, ବ୍ଲକ କଲୋନୀ କାଲିମେଳା। ତାପରେ କୋରୁକୋଣ୍ଡାରେ ଦେଖନ୍ତୁ, ଆଶ୍ରମ ସ୍କୁଲ ପୋର୍ଟେଲ, UPS old ଚିମିତାପାଲି। ତାପରେ ମାଲକାନଗିରିରେ ହେଉଛି JP high school, government UGSC ପାଡ଼େୱାଦା ଗୋରାଖୁଣ୍ଡ। ତାପରେ ପୋଡ଼ିଆ ବ୍ଲକରେ ହେଉଛି ଗଭର୍ଣ୍ଣମେଣ୍ଟ UPS Naliguda, government GSS Kalimela Bapanpali. ତ ଏତିକି ଆପଣଙ୍କର ଭ୍ୟାକେନ୍ସି ରହିଛି, ଟୋଟାଲି 27। ଆପଣମାନେ ଆପଣଙ୍କ ପ୍ରିଫରେନ୍ସ ଅନୁସାରେ ଆପଣମାନେ ପୋଷ୍ଟକୁ ଫିଲ୍ଅପ୍ କରିକି ଲେଖିବେ କେଉଁ ଜାଗାରେ ଆପଣଙ୍କୁ ରହିବାର ଅଛି। ଏଇଟା ଦେଖନ୍ତୁ, ଏବେ ଆମେ ନେକ୍ସଟ ପୋଷ୍ଟ ରହିଛି। ତ ନେକ୍ସଟ କେଉଁ କେଉଁ ଭ୍ୟାକେନ୍ସି ରହିଛି ଆମେ ଦେଖିବା। ତ ଏଇଟା ଦେଖନ୍ତୁ, ଆମର ଅଫିସ୍ ଅଫ୍ the Utkal Balashram, Nuapada. ତ ନୂଆପଡ଼ାରୁ ଏଇଟା ରହିଯାଇଛି ଭ୍ୟାକେନ୍ସି। ତ ଉତ୍କଳ ବାଳାଶ୍ରମରେ ଅଛି ଆମର ଭ୍ୟାକେନ୍ସି। ଦେଖନ୍ତୁ, ଆପଣଙ୍କୁ ଆପ୍ଲିକେସନ୍ ଏଥିରେ ମୁଁ ଆପଣଙ୍କୁ ଗୋଟେ ଦେଖେଇବି। ତ ଆପଣମାନଙ୍କୁ ସେଇ ଆପ୍ଲିକେସନ୍କୁ ଫିଲ୍ଅପ୍ କରିକି କ'ଣ କରିବାକୁ ପଡ଼ିବ, ତା ସହିତ ଡକ୍ୟୁମେଣ୍ଟ କରିକି ଆଟାଚ୍ କରିକି ଆପଣ ସ୍ପିଡ଼ ପୋଷ୍ଟ ହେଉ କିମ୍ବା ରେଜିଷ୍ଟର ପୋଷ୍ଟ ହେଉ, ତ ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। କେଉଁ ଆଡ୍ରେସ୍ ଦେଖନ୍ତୁ, Office of the Secretary, Utkal Balashram, Khariar at Khariar, District Nuapada, latest by 5 PM on date 12/11/24। ତ ଦେଖନ୍ତୁ, ଆପଣଙ୍କୁ ନଭେମ୍ବର 12 5ଟା PM ସୁଦ୍ଧା ଆପଣମାନଙ୍କୁ ଏଠି ପଠାଇବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ପଠାଇ ପାରିବେ। ଏବେ ଆମେ ଡିଟେଲ୍ସ ଦେଖିବା, କେଉଁ କେଉଁ ପୋଷ୍ଟ ରହିଛି ଆମର, କ'ଣ କ୍ୱାଲିଫିକେସନ୍ ମାଗୁଛି, କେତେ କ'ଣ ସାଲାରୀ। ତ ଦେଖନ୍ତୁ, ଏଠି ଦେଖନ୍ତୁ, ଆମର ପ୍ରଥମେ ରହିଛି ମ୍ୟାନେଜର ଆଉ କୋଅର୍ଡ଼ିନେଟର ପୋଷ୍ଟ ରହିଛି। ତ ପୋଷ୍ଟ ନମ୍ବର ଦେଖନ୍ତୁ ଗୋଟାଏ ଅଛି, ମେଲ୍ କିମ୍ବା ଫିମେଲ୍ ହେଇପାରିବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, Master in sociology, social work ଆଉ ସାଇକୋଲୋଜି। ତ ଆପଣମାନେ ଯଦି ଏସବୁ କରିଛନ୍ତି, ତ ଆପଣମାନେ ଏଥିରେ ଆପ୍ଲାଏ କରନ୍ତୁ। ସେମିତି ସାଲାରୀ କେତେ ରହିଛି ଦେଖନ୍ତୁ, ସାଲାରୀ ରହିଛି ଆମର 23,170 ପର୍ ମନ୍ଥ। ତାପରେ ଏଜ୍ ଲିମିଟ୍ ହେଉଛି ଆପଣଙ୍କୁ 21ରୁ 45 ବର୍ଷ ହେଇଥିବା ଦରକାର। ତାପରେ ଦେଖନ୍ତୁ, social worker cum early childhood educator, ସେଥିରେ ମଧ୍ୟ ମେଲ୍ ଆଉ ଫିମେଲ୍ ରହିପାରିବେ। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ବ୍ୟାଚଲର୍ସ କିମ୍ବା masters in sociology or social work or psychology with background in early childhood education। ତ ସାଲାରୀ ରହିଛି ଆପଣଙ୍କର 18,536। ଏଥିରେ ଆପଣ ବ୍ୟାଚଲର ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀ କରିଥିଲେ ଏଲିଜିବୁଲ୍। ସେମିତି ଦେଖନ୍ତୁ, ନର୍ସ ପାଇଁ ମଧ୍ୟ ଭ୍ୟାକାନ୍ସି ରହିଛି। ତ BSc nursing କରିଥିବା ଦରକାର। In case of no application from BSc nursing, then ANM candidate may be considered। ଯଦି BSc nursing qualification ଥିବା ପିଲା କିଏ ଆପ୍ଲାଏ ନ କରୁଛନ୍ତି, ତାହେଲେ ANM କ୍ୟାଣ୍ଡିଡେଟ୍କୁ ପ୍ରିଫରେନ୍ସ ଦିଆଯିବ। ସେମିତି ତାଙ୍କ ସାଲାରୀ ଦେଖନ୍ତୁ, 11,916। ସେମିତି ଡକ୍ଟର ଦେଖନ୍ତୁ, ଡକ୍ଟର ଆମର ଗୋଟାଏ ରିକ୍ୱାର୍ଡ଼ ଅଛନ୍ତି ଆଉ ସାଲାରୀ ଦେଖନ୍ତୁ 9,930। ସେମିତି ଦେଖନ୍ତୁ, ଆୟା 6 ଜଣ ଦରକାର। ତ ଅଣ୍ଡର ମ୍ୟାଟ୍ରିକ୍ ଯଦି ଆପଣ ଅଷ୍ଟମରୁ ଦଶମ କ୍ୱାଲିଫିକେସନ୍ ଅଛି, ତ ଆପଣ ଏଥିରେ ଆପ୍ଲାଏ କରିପାରିବେ। ସେମିତି ସାଲାରୀ ରହିଛି ଆପଣଙ୍କର ଦେଖନ୍ତୁ 7,944। ତାପରେ ଚୌକିଦାର ଦେଖନ୍ତୁ, ଅଣ୍ଡର ମ୍ୟାଟ୍ରିକ୍, ଅଷ୍ଟମରୁ ଦଶମ, ସାଲାରୀ 7,944। ଏଜ୍ ଲିମିଟ୍ ତ ମୁଁ ଆପଣଙ୍କୁ କହିଲି, ଆପଣମାନଙ୍କ ପାଖରେ ଯଦି 21ରୁ 45 ବର୍ଷ ଏଜ୍ ଲିମିଟ୍ ଅଛି, ତ ଆପଣମାନେ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ, how to apply.
ଦେଖନ୍ତୁ କେମିତି ଆପ୍ଲାଏ କରିବେ। ପ୍ରଥମେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଏଇ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଦେଖନ୍ତୁ, www.nuapada.odisha.gov.in। ଏଥିରେ ଆପଣମାନେ ପ୍ରଥମେ ଅନଲାଇନ୍ ଆପ୍ଲାଏ କରିବେ। ତାପରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ସବୁ ଡକ୍ୟୁମେଣ୍ଟ ଦେଇକି ଆପଣ ପୁଣି କ'ଣ କରିବେ ନା ତାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ, ଯେଉଁ ଆପଣଙ୍କୁ ଆଡ୍ରେସ୍ କହିଲି, ଅଫିସ୍ ଅଫ୍ the Utkal Balashram, Khariar, ତ ଆପଣଙ୍କୁ ଏଇଠିକି ଆପଣଙ୍କୁ ଫୁଲ୍ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ 12 ତାରିଖ ପୂର୍ବରୁ। ତାପରେ ଦେଖନ୍ତୁ, ତାପରେ ରଖିବା ସିଲେକ୍ସନ୍ ପ୍ରୋସିଜିଓର। ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର କେମିତି ହେବ ଦେଖିବା। ତ recruitment shall be on the basis of career marking as per weightage assigned below or the selection committee decides as think fit and proper. Weightage of marks, ତ ଦେଖନ୍ତୁ, ମାର୍କ ବେସିସ୍ ସିଲେକ୍ସନ୍ ରହିଛି ଆପଣଙ୍କର। କ୍ୱାଲିଫିକେସନ୍ ସେକେଣ୍ଡାରୀ, ପ୍ରଥମେ ଦେଖନ୍ତୁ, ସେକେଣ୍ଡାରୀ କରିଥିଲେ 10 ମାର୍କ, ତାପରେ ହାୟର ସେକେଣ୍ଡାରୀ ପାଇଁ 15 ମାର୍କ, ଗ୍ରାଜୁଏସନ୍ ପାଇଁ 25 ମାର୍କ, ଆଉ ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ତାହେଲେ 30 ମାର୍କ, ଆଉ ଯଦି ଏନି ଅଦର ଥିବ ପ୍ରଫେସନାଲ୍ କୋର୍ସ କିମ୍ବା ଟ୍ରେନିଂ ଥିବ ରିଲେଟେଡ଼୍ ଟୁ ଚାଇଲ୍ଡ ରାଇଟ୍ସ କିମ୍ବା ଆପଣଙ୍କ ପାଖରେ ଏମ୍ଫିଲ୍ କିମ୍ବା PhD କରିଥିବେ, ତ ସେଥିପାଇଁ ଆପଣଙ୍କୁ 10 ମାର୍କ ମିଳିବ। ଆଉ ୱାର୍କ ଏକ୍ସପିରିଏନ୍ସ ଥିଲେ 10 ମାର୍କ ମିଳିବ। ତ ଟୋଟାଲ୍ ଆପଣଙ୍କର 100 ମାର୍କ। ତ ଏଇଟା ଆମର ହେବ ସିଲେକ୍ସନ୍ ମେରିଟ୍ ବେସିସ୍ରେ, ତ କୌଣସି ଏକ୍ଜାମ୍ ନାହିଁ। ତାପରେ ଦେଖନ୍ତୁ, କେଉଁ କେଉଁ ଡକ୍ୟୁମେଣ୍ଟ ଦେବେ ଆପଣମାନେ ଆପ୍ଲିକେସନ୍ ଫର୍ମରେ। ଯେଉଁମାନଙ୍କର 8 9 କ୍ୱାଲିଫିକେସନ୍ ମାଗିଛି, ସେମାନେ 8 9 ଦେବେ। ତାପରେ ଆପଣମାନେ 10 କ୍ୱାଲିଫିକେସନ୍ ଦେବେ। ତାପରେ ଆପଣଙ୍କର +2 ସାର୍ଟିଫିକେଟ୍ ମାର୍କସିଟ୍ ଦେବେ। ତାପରେ ଆପଣଙ୍କର ଡିଗ୍ରୀ ସାର୍ଟିଫିକେଟ୍ ମାର୍କସିଟ୍ ଦେବେ। ପୋଷ୍ଟ ଗ୍ରାଜୁଏସନ୍ କିମ୍ବା ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଥିବ ତ ତାକୁ ଦେବେ। ଆଉ ଗୋଟେ ଆପଣଙ୍କର ରିସେଣ୍ଟ କଲର୍ ଫଟୋଗ୍ରାଫ ଦେବେ। ଆଉ ଯଦି ଏକ୍ସପିରିଏନ୍ସ ଆପଣଙ୍କର ଥିବ ତ ଆପଣମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ତାପରେ ସେଲ୍ଫ ଡିକ୍ଲାରେସନ୍ ସାର୍ଟିଫିକେଟ୍ଟା ଦେବେ। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମ। ତ ଏଇଟାକୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଆପଣମାନେ ପ୍ରଥମେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଟାକୁ ଲେଖିବେ। ତାପରେ ଏ କଡ଼ରେ ଦେଖନ୍ତୁ, ଏଠି ରିସେଣ୍ଟ କଲର୍ ଫଟୋଗ୍ରାଫ ଦେବେ ଆପଣଙ୍କର, ପେଷ୍ଟ କରିଦେବେ। ଆପ୍ଲିକାଣ୍ଟସ୍ ନେମ୍ରେ ଆପଣଙ୍କ ନେମ୍ ଲେଖିବେ ଏଠି। ତାପରେ ଆଡ୍ରେସ୍ ଲେଖିବେ ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍। ତାପରେ ଏଠି ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ତାପରେ ଏଠି ମଦର୍ସ ନେମ୍ ଲେଖିବେ। ତାପରେ ଫାଦର୍ସ ନେମ୍ ଲେଖିବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ରିଲିଜନ୍ ଲେଖିବେ। ତାପରେ ଜେଣ୍ଡର ଲେଖିବେ। ତାପରେ ମୋବାଇଲ୍ ନମ୍ବର ଲେଖିବେ। ତାପରେ କାଷ୍ଟ, ମ୍ୟାରିଟାଲ୍ ଷ୍ଟାଟସ୍ ଆଉ ଇମେଲ୍ ID ଦେବେ। ତାପରେ ଦେଇସାରିଲା ପରେ ଆପଣଙ୍କର ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଲେଖିବେ। ତ ଆପଣମାନେ ଯଦି ଅଣ୍ଡର ମ୍ୟାଟ୍ରିକ୍ ହେଇଥିବେ ତ ସେଟା ପାଇଁ ଲେଖିବେ। ଯେଉଁଟା କୁକ୍ ପୋଷ୍ଟ କିମ୍ବା ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍, ତ ସେଇ ପୋଷ୍ଟ ପାଇଁ ଆପଣମାନେ ଅଣ୍ଡର ମ୍ୟାଟ୍ରିକ୍ ମାଗୁଛି, ତ ସେଥିପାଇଁ ଆପଣମାନେ ଏଠି ଲେଖିବେ। ତାପରେ ଯଦି 10th board ଆପଣଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦେବେ, ତ ତାର କେଉଁ ଏକ୍ଜାମ୍ ପାସ୍ କରିଛନ୍ତି ଲେଖିବେ। ତାପରେ ଇୟର୍ ଅଫ୍ ପାସିଂ ଲେଖିବେ। ତାପରେ ଆପଣଙ୍କର ବୋର୍ଡ଼ ବା ୟୁନିଭର୍ସିଟି ନେମ୍ ଲେଖିବେ। ତାପରେ ସବଜେକ୍ଟ ଲେଖିବେ। ତାପରେ ଟୋଟାଲ୍ ମାର୍କ ଲେଖିବେ। ତାପରେ କେତେ ମାର୍କ ସିକ୍ୟୋର କରିଛନ୍ତି ସେଟା ଲେଖିବେ। ତାପରେ ଆପଣଙ୍କର ପରସେଣ୍ଟେଜ୍ ଲେଖିବେ। ସେଇଭଳି 10thର ଲେଖିବେ, +2ର ଲେଖିବେ, +3ର ଲେଖିବେ ଆଉ ପିଜିର ଲେଖିବେ। ଆଉ ଏନି ଅଦର ଯଦି ଥିବ ତ ତାର ଲେଖିବେ। ତାପରେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି, ତ ଆପଣମାନଙ୍କୁ ଯଦି ଓଡ଼ିଆ ଆସୁଛି କି ନାହିଁ, ତ ସେଥିପାଇଁ ଆପଣ ୟେସ୍ କି ନୋ ଲେଖିବେ। ଆବିଲିଟି ଟୁ ସ୍ପିକ୍, କହିପାରିବେ କି ନାହିଁ, ସେଥିପାଇଁ ୟେସ୍ କି ନୋ ଲେଖିବେ। ଆଉ ଆବିଲିଟି ଟୁ ରିଡ୍, ପଢ଼ିପାରିବେ କି ନାହିଁ, ସେଥିପାଇଁ ମଧ୍ୟ। ତାପରେ ଏଠି ଦେଖନ୍ତୁ, ଏଠି ଆପଣମାନେ ଡିକ୍ଲାରେସନ୍ ଫର୍ମକୁ ଲେଖିବେ। ଏଠି ଆପଣଙ୍କର ସିଗ୍ନେଚର୍ ମାରିବେ, ସିଗ୍ନେଚର୍ ଆଉ ଆପ୍ଲିକାଣ୍ଟରେ। ତାପରେ ଏଠି ପ୍ଲେସ୍ ଆଉ ଡେଟ୍ ଲେଖିବେ। ତ ଏଇଟା ଫିଲ୍ଅପ୍ କରିଦେବେ। ତାପରେ ଏଠି ଯେଉଁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ କରିବେ, ତ application for the post of କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଟା ଲେଖିବେ। ତାପରେ ଫ୍ରମ୍, ତ କେଉଁଠୁ ଆପଣମାନେ ପଠାଇବେ, ତ ସେଟା ଲେଖିଦେବେ। ଏଥିରେ ମୁଁ ଉତ୍କଳ ବାଳାଶ୍ରମ ଆଉ ST SC school ପାଇଁ ଆମର ଭ୍ୟାକେନ୍ସି ଯେଉଁ ଥିଲା କହିଲି। ତ ଏଇଭଳି ଆହୁରି ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠି ସବୁ ପ୍ରକାର PDF ପାଇପାରିବେ। Thank you.